ମହାଲିଙ୍ଗ ମର୍ଡର କେସ୍ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଇସ୍ତଫା ଏବଂ ସିବିଆଇ ତଦନ୍ତ ଦାବିରେ ବିଜେପିର କୋକେଇ ଶୋଭାଯାତ୍ରା। ନବୀନ ନିବାସ ଘେରାଉ ଉଦ୍ୟମ। ସେପଟେ ଦୋଷୀକୁ ଘଣ୍ଟ ଘୋଡ଼ାଉଥିବା ଯାଉଥିବା ଅଭିଯୋଗ କଲା କଂଗ୍ରେସ। ସିପିଏମ୍ର ଦାବି ଏସ୍ଆଇଟି ତଦନ୍ତ, ବିଜେଡିର ଜବାବ ଘଟଣାକୁ ନେଇ କରାଯାଉଛି ରାଜନୀତି। ମମିତା ମେହେର ହତ୍ୟାକାଣ୍ଡରେ ଦୋଷୀକୁ ଫାଶୀ ଦେବା ଲାଗି ମହିଳା କମିଶନ ଅଧ୍ୟକ୍ଷାଙ୍କ ନିକଟରେ ଦାବି କଲେ ବାପା। ପୀଡ଼ିତାଙ୍କର ପରିବାରକୁ ଭେଟି ମିନତୀ ବେହେରାଙ୍କର ଆଲୋଚନା। ମହାଲିଙ୍ଗ ସହିତ ହତ୍ୟାକାଣ୍ଡ ସ୍ଥଳ ମଧ୍ୟ ପରିଦର୍ଶନ। ଚର୍ଚ୍ଚାରେ ମହାଲିଙ୍ଗ ଆଞ୍ଚଳିକ college ladies hostel room number 20। ରୁମ୍ରେ ରହିଛି କି ମମିତା ହତ୍ୟାକାଣ୍ଡର ସବୁ ଗୁମର? ଅନ୍ତେବାସୀଙ୍କୁ ପୋଲିସର ବାରମ୍ବାର ଜେରା। ଆଇଟିଡିସିର ନୀଳାଚଳ ଅଶୋକ ହୋଟେଲ ବିକ୍ରି ଆଳରେ ଠକେଇ। ଜଣଙ୍କଠାରୁ 50 ଲକ୍ଷ ଟଙ୍କା ନେଇଯାଇଥିଲେ ଦୁଇ ଅଭିଯୁକ୍ତ। ଜଣଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ ଏବଂ ଆଗକୁ ଗିରଫ ହୋଇଛନ୍ତି ଦ୍ୱିତୀୟ ଅଭିଯୁକ୍ତ। କରୋନା ଟିକା ପ୍ରସ୍ତୁତ କରୁଥିବା ସାତଟି କମ୍ପାନୀର ସିଇଓଙ୍କୁ ଭେଟିବେ ମୋଦି। ଦେଶର ସମସ୍ତ ନାଗରିକଙ୍କୁ ଟିକାକରଣ ଷ୍ଟ୍ରାଟେଜି ଏବଂ ଭ୍ୟାକ୍ସିନ ଗବେଷଣା ଉପରେ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ। ଆଜିଠୁ ତିନିଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଧାରା 370 ହଟିବା ପରେ ପ୍ରଥମ ଗସ୍ତ। ଗୁଇନ୍ଦା ଓ ସୁରକ୍ଷା ସଂସ୍ଥାର ମୁଖ୍ୟମାନଙ୍କ ସହିତ କରିବେ ଆଲୋଚନା। ପୁରା ଉପତ୍ୟକାରେ ସୁରକ୍ଷା କଡ଼ାକଡ଼ି। ଉତ୍ତରାଖଣ୍ଡ ଲାମଖାଗା ଗିରିପଥରୁ 11 ମୃତଦେହ ଉଦ୍ଧାର। ନିଖୋଜ ଥିବା ପର୍ବତାରୋହୀଙ୍କୁ ଉଦ୍ଧାର ପାଇଁ ବାୟୁସେନାର ଅପରେସନ। ନିୟୋଜିତ ହୋଇଛି ଆଡଭାନ୍ସଡ ଲାଇଟ୍ ହେଲିକପ୍ଟର। ସେପଟେ ବର୍ଷା ଏବଂ ବନ୍ୟା ବିତ୍ପାତରେ ମୃତ୍ୟୁ ସଂଖ୍ୟା ଟପିଲା 70। ଏବଂ ଫଟାଫଟ କ୍ରିକେଟର ମହାସଂଗ୍ରାମ ଟି20 ବିଶ୍ୱକପ୍। ଆଜିଠୁ ଆରମ୍ଭ ହେବ ସୁପର 20 ଷ୍ଟେଜ୍ ମୁକାବିଲା। ପ୍ରଥମ ଦିନରେ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଏବଂ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ଟକ୍କର।